ଏ ବୋପା, ଆଉ ଦିଦିଙ୍କ ପାଟି ତ ଆଉ ସମ୍ଭାଳୁନି। କହ, ୟାଙ୍କୁ ଅଙ୍ଗନବାଡି ଦିଦି କଲା ଯେ ଇଏ କଣ ବାଡ଼ିଖିଆ ମାଡ଼ିଖିଆ ଫୋପାଡ଼ିଲାଣି। ଏ ସରକାରକୁ ମାନିବାକୁ ପଡ଼ିବ ସରକାରକୁ।
ସନା।
ଆଜ୍ଞା। ମୁଁ ତାକୁ ପଚାରିଲି, ତମ ଗାଁ କୋଉ ଗାଁ? ସେ ତ ହିନ୍ଦୀ ଭାଷା ଚୋବେଇଲା ଖାଲି ଆଉ।
ତୁ କଣ ଖରାପ କହିଲୁ?
ମୁଁ କହିଲି, ତମ ଗାଁ କୋଉ ଗାଁ? ସେ ତ ହିନ୍ଦୀ ଇଂଲିଶ ସବୁ ଚୋବଉଛି।
ଏଇଠି।
ହଁ।
ତମର କୋଉ ଗାଁ କହିଲ?
ଏ ବୋପୁଆ, ଦେଖେ ତାକୁ, ଦେଖେ ତାକୁ ସାନ୍ତେ।
ହଁ।
ଦେଖିଲ?
କଣ ହେଲା?
ଏ ସେ କଣ ମୋ ଗାଁ ପଚାରିଲାଣି।
ସନା।
ଆଜ୍ଞା।
ମରଦ ପିଲା ଗାଁ କହିଦେ।
କହୁଛି ଦିଦି, ମୋ ଗାଁ ଜାଣିବ ତ? ଚାଲେ ଭାଇ।
ଇଏ ମା, ଏଇଟା ବା ମୋ ଶ୍ୱଶୁର ଘର ଗାଁ।
ଏଁ?
ଏଇଠି।
ହଁ।
ତମ ନାଁ କଣ କହିଲ?
ସାନ୍ତେ। ଶଳା, ଏ ଦିଦିକି ମାନିବାକୁ ପଡିବ।
କଣ ହେଲା କି?
ଏଁ?
କଣ କହିଲା କି?
ତାଙ୍କୁ ମୁଁ ଏତିକି ଦେଖେଇଲି, ସେ ଏକାଳେ ରାଗିବାକୁ ବସିଲାଣି।
କଣ କହୁଛ?
ହେ ଦିଦି, ମୋ ଗାଁ ନାଁ ପଚାରିଲେ, ଆହୁରି ମୋ ନାଁ ପଚାରିଲେଣି।
ନାଁ ପଚାରୁଛନ୍ତି?
ହଁ।
ସନା।
ଆଜ୍ଞା।
ମରଦ ପିଲା ନାଁଟା କହିଦେ।
ହଁ, ତମର ତ ପିଲା ମୋ ନାଁଟା ଧରି କରିବି ସାନ୍ତେ।
ସନା।
ଆଜ୍ଞା।
ଏମିତି ଗୋଟେ ନାଁ କହିବୁ ଯେମିତି ପର ସ୍ତ୍ରୀ ହେଇଯାଏ, ତୋ ସ୍ତ୍ରୀ ହେଇଯାଏ।
ହଁ। ଭାରି ଭଲ କଥାଟେ ବତଉଛନ୍ତି।
ମୁଁ କଣ ଖରାପ କହିଲି?
ମାନିବାକୁ ପଡିବ ସାନ୍ତେ। ହୟ, ମୋ ସ୍ତ୍ରୀ କୁଆଡେ ଯାଇଛି ତ ମୁଁ ପାଉନି। ଇଏ ସହଜେ ଦିଦି ଆଇଛନ୍ତି, ଅଙ୍ଗନବାଡି ଦିଦି।
ତୋଟା ବା ନାହିଁ।
ହଁ, ତା ବୋଲି ମୁଁ କହିବି ପର ସ୍ତ୍ରୀ କି ମୋ ସ୍ତ୍ରୀ ଦେଖ କି କଦଳ ପାତିଆ ଭଦ୍ର ଲୋକ ବତଉଛନ୍ତି।
ହଁ, ତୋ ନାଁ କହ।
ହଁ, କହୁଛି ଦିଦି, ମୋ ନାଁ ଜାଣିବ ତ? ହଉ ଶୁଣ, ଶ୍ରୀ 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 ମହାଦେବଙ୍କ ସଂଘ ସୋନା ସେଠି।
ଏ ମା, ଏ ବୋଧେ ସିଏ ଲୋ ମା, ମୁଁ ଯାଇ ଟିକେ ଦେଖି।
ଦେଖ ଦେଖ।
ନମସ୍କାର। ଭାବିଲେ ଭାବୁଛି ତାକୁ, ଚାହିଁଲେ ଦେଖୁଛି ତାକୁ, କୋଉଠି ଖୋଜିଲେ ତୁ ଖୋଜୁଛି ଖାଲି।
ସପନେ ଖୋଜି ତତେ ପାଇଛି ଆଜି।
ହଲୋ ହଲ ହଲି, ତୁ କଣ ଭାରି ସାଇଜ ହେଇଯାଇଛି ତ। ହଇଲୋ, ତୁ କୁଆ ଯାଇଥିଲୁ? ତତେ ଖୋଜି ଖୋଜି ମୁଁ ହାଲିଆ ହେଇସାରିଲି।
ଏଇଠି।
ହଁ।
ତମେ ମତେ ସତରେ ଖୋଜୁଥିଲ?
ଏ ଭାଇମାନଙ୍କୁ ପଚାରୁନୁ, କେତେ ଖୋଜି ଖୋଜି ମୁଁ ହାଲିଆ ହେଇକି ବୁଲିଲି।
କେଜାଣି ବାଡ଼ି ମାଗିନା, ତୁ କାହାକୁ ଖୋଜୁଥିଲୁ କିଏ ଜାଣିଛି। ଏଇଠି ତମେ ମତେ ସତରେ ଖୋଜୁଥିଲ?
ଆଉ ମୁଁ ତତେ କେତେ ମିଛ କଥା ପଚାରିଲୁ ପିଲାମାନଙ୍କୁ।
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ କାଳେ ଡାକିଲ କି। ଦେଇଥିଲ ମୋର ପଡ଼କା, ଚିଠି ପଢ଼ିଲା ଶାଶୁ। ଦେଇଥିଲ ମୋର ପଡ଼କା, ଚିଠି ପଢ଼ିଲା ଶାଶୁ। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ କାଳେ ଡାକିଲ। ମୋହର ବଡ଼ ବେମାର, ବାପାକୁ ମୋହର
ହଁ ହଁ ହଁ।
ମୋହର ବଡ଼ ବେମାର, ବାପାକୁ ମୋହର। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ କାଳେ ଡାକିଲ। ଏଠି ମୋ ବୋଉକୁ ବଡ଼ କାଣ୍ଡ ସାପ କାମୁଡି ଦେଇଥିଲା ଯେ ମୁଁ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ। ହଁ। ସତ? ସାନ୍ତେ ସାନ୍ତ ମ
କହୁନୁ।
ଏଇ ସେ କଣ କହୁଛି, ତା ବୋଉକୁ ଗୋଟେ କାଣ୍ଡେଶ୍ୱର ସାପ କାମୁଡ଼ିଥିଲା ନା କଣ କହିଲା? କାଣ୍ଡେଶ୍ୱର ସାପ।
କାଣ୍ଡସର ନା ଧନସର ମ?
ହଁ, ମୁଁ କଣ ଜାଣିଛି?
ସନା।
ଆଜ୍ଞା।
ଆରେ।
ମୂର୍ଖ, ସେଟା କାଣ୍ଡସର ନୁହଁରେ, ସେଟା ହଉଛି କ୍ୟାନ୍ସର।
ଆଉ କ୍ୟାନ୍ସର ଏ ଯୋଉ ବେମାର ହଇଲୋ ହେଲୋ ହଲି, ତୋ ବୋଉକୁ କ୍ୟାନ୍ସର ବେମାର ହେଇଛି। ତୁ ଟିକେ ଫୋନ କଲୁନି ମୋ ପାଖକୁ, କେତେ କଣ ଆଣିଥାନ୍ତି ଯେ ତୁ ଦେଖିକି ତାଟକା ହେଇଯାଇଥାନ୍ତୁ। ଆଉ ଟିକେ ଆଇଲୁ। ଏ ମାନିଲି ତତେ, ଆଉ ଭାରି ଚାଲାକିଆ ଦେଖୁ। ତୁ ଯେତେ କଥା କହିଲୁ, ଗୀତରେ ଶୁଣେଇ ଦେଲୁ, କିନ୍ତୁ ମୁଁ ଜମା ବିଶ୍ୱାସ କରିବିନି।
କଣ କଲେ ବିଶ୍ୱାସ ହବ?
କଣ କରିପାରିବୁ? ହଁ, କଣ ମୁଣ୍ଡ ଛୁଁଛୁ?
ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି।
କିରେ ସନା, ସନା,
ଆଜ୍ଞା।
କଣ ବିଛାଟା ବୁଲିଲା ନା କଣ ଭୂତ ଦେଖିଲୁ?
ହଇ ସାନ୍ତେ, ଏ ଶାଳୀ ମାଇକିନାର ଚାରି ଖୋରା କାମ କରୁଛି ହେ।
ହଁ, କଣ ତୋର ଅସୁବିଧା ହେଲା?
ମୁଁ 6 ମାସ ଗଲି ହେରି ବୋଲି ଆର ଆଉ କୁଆଡେ ବାକି ରହୁନି, ଚାରିଆଡେ ଖାଲି କାମ କରୁଛି।
ଖାଲି ତ ପନା ପନା।
ହଁ ବା।
ଛମ ଛମ ହଉଛ।
ହଁ ସାନ୍ତେ ଆଜ୍ଞା।
କଣ ହେଲା ସେଟା କହୁନୁ ଆଗ।
କଣ ହେଲା କହିବି, ଲାଜ କଥାଟା।
ଲାଜ କଥା।
ହଁ, ତଥାପି କହିଦଉଛି।
ହଁ, କହୁନୁ।
ଏ ଶାଳୀ ମାଇକିନା ମୋ ଜଳ ଭଣ୍ଡାର ଫଟେଇ ଦେଇଥାନ୍ତା।
ଫାଟିନି ତୋ ଭାଗ୍ୟ।
ଜଗିଦେଲି ଚୋପାକୁ ଛଡେଇବି ତୋର ଆଜି। ଶାଳୀ ବଜାତ ମାଇକିନା ହଇଲୋ, ତ ମୁଁ ଜାଣିଲି ତୋ ମୁହଁ ଜବର ଜୋରେ ବଢିଛି। ଆଉ କିଏ କହୁଛି, କେତେ ଟଙ୍କା କହୁଛନ୍ତି। ଏଇ ଶାଳୀ ବଜାର ମାଇକିନା, ଆରେ ଦେଖ ଦେଖ ଚାତର ପିକଲ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ।
ଏଠି ମତେ କାଇଁ ତମେ ବାଡେଇଲ?
ହଁ, ତ କଷ୍ଟ ଲାଗିଲ, କଣ କାନ୍ଦିଲୁଣି ତ?
ଆରେ ଦିନୁସଟା କଣ କହୁନା?
କହୁଛି କାଇଁ ବାଡେଇଲି। ଟୋକାଙ୍କ ସାଙ୍ଗରେ ବୁଲୁନୁ, ଫିରି ଫିରି ଫିଲ୍ମ ଦେଖିଯିବୁ, କେତେ କାଡୁ ମିଠା ଖାଇବୁ, କିଏ ଶାଢୀ ଦବ, କିଏ ଆସିବୁ, କାଇଁ ବାଡେଇଲି?
କହିବୁ ସେ
ଶୁଣିବୁ?
ହଁ।
ଶୁଣୁଛି ତୋର ମୁହଁ ଭାଙ୍ଗି ଦେବି ଖବର ତୋର। ରଜକାରୀ ଆରେ ରଜକାରୀ ନୁହଁ ତୁ ପ୍ରତିବାଦକାରୀ।
ସନା, ମୋ ଭାଇ ଧଇଁ ସଇଁ ହଉଛି, କଣ ସାଉଣ୍ଡ ହଉଥିଲା?
ଆଜ୍ଞା। ମୁଁ ଧଇଁସଇଁ କଣ ହଉଛି କି?
ହଁ, କଣ?
ଆମର ସାଉଣ୍ଡ ହଉଥିଲା। କଣ ହେଲା କହିଲ? ମୁଁ ତାକୁ କହିଲି, ମୁଁ କହିଲି ଆରେ ଫ୍ୟାନଟା ଟିକେ ଚଲେଇଦେଲୁ।
ହଁ ହଁ,
ସେ ଫ୍ୟାନଟା ଚଲେଇଲା ଯେ ଏଟା ତ ବେରିଂ ଭାଙ୍ଗି ଯାଇଛି, ମୁଁ ଆଗରୁ ଜାଣିଛି। ସେ ଖାଲି ଘାଡୁ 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 ହେଲା, ପବନ ଠିକରେ ହେଲାନି। ମୁଁ କହିଲି ଆଉ ତୋର ପବନ ହଉନି, କେତେ ଝାଳ ବାହାରିଲାଣି, କଣ କରିବା କହିଲୁ?
ଆଉ
ଟିକେ ବିଞ୍ଚି ଦେଲୁ, ସେ ବିଞ୍ଚୁଥିଲା।
ସନା, ତୋ ଭାଗ୍ୟ କେତେ ବଢିଆ କିରେ, ତୋ ଭାଗ୍ୟ କେତେ ଭଲ।
ଆଜ୍ଞା। କଣଟେ? ଆଉ ପଇସା ଦେଇକି ଆଣିଛି।
ହଁ, ମରିଗଲି।
ହଁ। କାଇଁ ମରିବି?
ହଲ ହଲି, ତାକୁ ଫ୍ୟାନ ପାଇଲାନି, ତାକୁ ଟିକେ ଏସି ଦିଆ
ଦଉଛି ଦଉଛି।
ନା, ଏସି ଫେସି ଦେ ନା, ମୋର ଏସନ ଫୁଲିଆ ବାହାରି ପଡେ ମେଡିକାଲ।
ହେଲା କୁଲୁ।
ହଁ, ହେଲା ହେଲା ଯେ ସାନ୍ତେ କହିଲେ ତାଙ୍କ ବଳରେ ଏସି ଦେଲୁ, ମୁଁ କଣ ଦେବି କହିଲୁ? ତୁ ଟିକେ ଥଣ୍ଡା ଥଣ୍ଡା ଦେଲୁ, ମୁଁ ଗରମ ଗରମ ଦେବି। ତାକୁ ସମ୍ଭାଳିବା ଦରକାର। କହିଲୁ କୁଆଡେ ଯାଇଥିଲୁ?
ଯାଇଥିଲି।
ବୋପା ଘରକୁ ଯିବାଟା ଭାରି ଆକୁ ମୁଚୁମୁଚିଆ ହସ ଦେଖାଉଛି। ମାଇକିନା ବାପ ଘରକୁ ଗଲେ କଣ ନେଇକି ତା ଘରେ ଯାଉ ଦେ ଦେ ଦବାକୁ ଯାଇଥିଲୁ କିଲୋ?
ହଁ, ଥୋଇଥିଲା ତ।
ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ।
ଶୁଣିବୁ ଗାଇଥିଲି।
କୁଆଡେ?
ବାପା ଘର ଗଲେ ଝିଅ ତାରିଖ ମତେ ହୋଇଲା ତୁ ରଜକର ଆରେ ରଜକର ପଡୁ ପଡୁ ତୋର ପଡା।
ମାନିବାକୁ ପଡିବ ତୋ ସାହସକୁ। ହ୍ୟାଲୋ, ତୁ ତ ଭଲ ଗୋଡଉଛୁ। ଟିକେ ଆଇଲୁ, ଟିକେ ନାଗିଆ ଆଉ ଟିକେ। ହ୍ୟାଲୋ, କଣ ଗୋଟେ ଆଜି ଚିକିମିକିଆ ଶାଢୀଟେ ପିନ୍ଧିଛୁ, ଗୋଟେ ହାରୁଟେ ନଗେଇଛୁ, କେତେ ଲାଗିଲ?
ବାଡ଼ିଖିଆ ମନ ବାଡ଼ିଖିଆ ମଦ ବାଡ଼ିଖିଆ କୁକୁଡ଼ା ବାଡ଼ିଖିଆ ମରୁନୁ ବୋତଲ ବାଡ଼ିଖିଆ।
ସନା।
ଆଜ୍ଞା।
ଆରେ ଦେଖ ତାକୁ, ସେ କଣ ଖାଲି ଆଗ ପଛ ଝାଡ଼ି ପକଉଛି।
ହଁ ସାନ୍ତେ, ତାକୁ ମୁଁ କହିଲି ଏଇ ଶାଢୀଟା କୋଉଠୁ ଆଣିଲୁ, ଏଇ ହାରୁଟା କୋଉଠୁ ଆଣିଲୁ? ସେ ତ ଯାହା ଚୋବେଇଲା, କେତେ ପ୍ରକାରିଆ ଚୋବେଇଲି, ସେ ସବୁ ଝାଡି ହେଇକି ଚାଟ ପକେଇ ସାରିଲାଣି ତଳକୁ।
ସନା।
ଆଜ୍ଞା।
ଇଏ କିଏ କହିଲୁ?
କହୁଛି କହୁଛି ସାନ୍ତେ, ଇଏ ତ ମନେ ମନେ ପାନ ଖାଇକି ବଇଛି। ଆଉ ଇଏ ଭାବୁଛି ମୁଁ ଭାରତ ବିଶ୍ୱ ସୁନ୍ଦରୀ ପଲିଟିସି ଅଫ ଇଣ୍ଡିଆ ବାଲି। ହଇଲୋ, ତୋର କୋଉ କରଟା ପଲିଟିସି ଅଫ ଇଣ୍ଡିଆ ବାଲି ହବୁ? କାଇଁ ଜଣା ପଡୁନି ତ କୋଉ ଆଡ। ଏଇଟା ଛେଳି ଚରେଇ ଚରେଇ ତାର ଗନ୍ଧ ଯାଇନି ହେ। ଇଏ ପଲିଟିସି ଅଫ ଇଣ୍ଡିଆ ବାଲି ହବ, ଦେଖି ତ ଗନ୍ଧ ଅଛି କି ଯାଇଛି।
ଆରେ ଦିନା ଭାଇ, ଆରେ ଶାଗ ଖାଇଗଲେ ଛେଳି।
ଏଇଟା ତୋର ଗନ୍ଧ ଯାଇଛି, ଗନ୍ଧ ଗଲାଣି।
ନାଇଁ, ତମର।
ମୋ ଗନ୍ଧଟା ସମସ୍ତେ ଜାଣୁଛନ୍ତି। ଛପରି ମୁଇଁ ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ଓ ଲାଜୁକି ଆଲୋ ଲାଜୁକି, ଏତେ ସଜେଉ କାହା ପାଇଁ? ଆ ଆ ଆ ଭାଗିଗଲା ଆ।
ଏ ଗାଈ କାର?
ମୋର, ମୋ ଗାଈ ତ ତମେ କାହାର?
ଏ ଗାଈ କାର?
ତମର। ସମସ୍ତେ ଜାଣିଛ ଭାଇ ଗାଈ ମୋର, ଇଏ କହୁଛନ୍ତି କାର। ମୁଁ ଆଉ କଣ କହିବି? କହିଲୁ, ମୋ ବୋପା ମରିବ, ମୋ ବୋଉ ମରିବ, ମୁଁ ମରିବି, ତୁ ମୁଁ ମରିଗଲେ ତୁ ରାଣ୍ଡ ହବୁ। ରାଣ୍ଡ ହେଲେ ଲୋକଙ୍କୁ ଧରି ବୁଲିବାକୁ ଭାରି ସୁଖ ଲାଗେ। ଆଉ ନହେଲେ ମୁଁ କାହିଁକି ମରିବି? ଏତେ କଥା କହିଛନ୍ତି ଶାଳୀ ବର୍ତ୍ତମାନ ହାଣି।
ଶୁଣିବି କାଇ ସାତଟା କୋଉଠି ଅଛି? ମୋ ଧର୍ମ ଭାଇ ଯାଇଥିଲା କଟକ କରସି ରଜକର ଆରେ ରଜକର ଶାଢ଼ୀ ଆଣିଥିଲା ମୋ ପାଇଁ।
ଟିକେ ଆଇଲୁ, ଟିକେ ଆଇଲୁ, ଟିକେ ଆଇଲୁ, ଏଇଠି ଶାଳ ଠିଆ ହଇଲୋ।
ଦରକାର।
କଣ ଭାରି ଭାଇ ଭାଇ ଦେଖୁ ଦେଖୁ, କୋଉ କୋଉ ଗୋଟାକ ଭାଇ ଟିକେ ଦେଖୁ, ଦେଖିବି ଦେଖୁ। ଏ ସବୁ ଯାକୁ ରଖିଛୁ ତୁ, ସତ କଥା କହ।
ଚାରି ଯାକ ଭାଇ।
ହଁ।
ଏମିତି ରଙ୍ଗ ଭାଇ ଡାକି କୁଟି ଦେବୁ।
ଏ ବୋପା, ଭାଇ ମାନଙ୍କୁ ଡାକିଦବ, ଇଏ ମତେ କୁଟି ଦେବେ। ଚୋପାଟାକୁ ଛଡେଇ ଦେବି।
ଛଡେଇ ଦେବି।
ଧରା ପଡିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତେ ରହିଥିଲୁ ତୁହି କାହିଁ ରଜ କିଲୋ?
ତୁ ବଡ଼ ଜାତିଆ ପିଲା, ରାମ ଭାରି ଚତୁର ବଡ଼ ନୀଲା, ରାଜା କରି ଆରି ରାଜା କରି 10 ମାସ ବନ୍ଦୀ କରିଥିଲା, ରାଜା କରି।
ରାମ ତଟଇ ରଜା ରଜା ହୋଇ ତାକୁ ନାହିଁ ତ ଲଜା, ରଜ କିଲୋ ଆଲୋ ରଜ କିଲୋ ସାଇ କିଛି ଦୋ ଚାରି ଭାରି ଯା ରଜ କିଲୋ।
ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ, ରାଜା କରି ଆରି ରାଜା କରି ଛାଡ଼ି କରି।
ହଇଲେ ହଲ ହଲି ଏ ହଲ ହଲି। ଆରେ ରାମଚନ୍ଦ୍ର ତୁ ମୋ ଆଗରେ କଣ କହୁଛୁ? ଏ ରାମଚନ୍ଦ୍ର ଜଣେ ମୂର୍ଖ ଲୋକ, ଦୋ ଚାରି ଭାଇକୁ ସାଇଜ ରଖିଛନ୍ତି। ଆରେ ବଡ଼ ଲୋକକୁ ଉତ୍ତର ନାହିଁ କି ସ୍ୱର୍ଗକୁ ବସେଇ ନାହିଁ। ତାଙ୍କ କଥା ମୋ ଆଗରେ କେବେ କହିବୁ, ମାରିକି ନାଲିଆ କରିଦେବି ସାଲା।
ସନା,
ଆଜ୍ଞା।
ଆରେ ଏଇଟା ସବୁ କିଏ, କଣ ଏତେ କଣ?
ମୁଁ କହୁଛି। ହଇଲେ ହଲ ହଲି ଏ ଏ ଏ, ତମକୁ କଣ କହିଥିଲି? ଲାଇନ ହେଇକି ଯାଅ, ମୁଁ ଗଣି କହିବି କେତେଟା। ହଲ ହଲ ହଲି, ଏରା କାର କିଲୋ? କଣ ଗାଈ ଗଛ ଭଳିଆ?
ହ୍ୟାଲୋ ହ୍ୟାଲୋ, ପାପାଲି କୋଉଠି ଅଛ? ଷ୍ଟେଜ ପାଖକୁ ଆସ। ଝିଅ ପାପାଲି କୋଉଠି ଅଛ? ଷ୍ଟେଜ ପାଖକୁ ଆସ ପାପାଲି।
ଏ ହଲ ହଲି, ଆଲୋ ଏରା କଣ କାର ମୁଁ ଜାଣିପାରୁନି।
ହଲା ହଲି, ଏଇଟା ସବୁ କିଏ?
ଆରେ ତମେ କିଏ କିରେ?
କଣ ତୁ ଆଣିକି ପୁଣି ପଚାରୁଛ କିଏ?
ଦେଖ ହେ, ଇଏ ଆଣି କଣ କହିଲୁ?
ମୋ ପୁଅ ଆଉ ଝିଅ।
ଆଲୋ ସାଙ୍ଗେ ଇଏ ମୁଁ 6 ମାସ ନଥିଲି।
ଆରେ ସନା।
ଆଜ୍ଞା।
ଏତେ କଣ ସବୁ କିଏ?
ଏରା କୁଆଡୁ କେତେ 6 ମାସ ଭିତରେ ଏତେ ଥିଲା।
ଆରେ କେତେ ନମ୍ବର ଇଏ ସବୁ?
ହେଁ?
କେତେ ନମ୍ବର?
ଇଏ ବୋଧେ 20-22 ହେବେ।
ସମସ୍ତେ ସମସ୍ତେ।
ହଁ। ଏ ପିଲେ, ସେ ଯାହା ପଚାରେ ସେଇଆ କହ। ଏ, ପଚାର।
ସବୁ ଅଙ୍ଗନବାଡି ଯାଉଛ?
ଏ ବୋପା, ଏଟା କୁଆଡୁ ଆଣିଛି ଖାଲି? ହଲ ହଲି, ଏ ହଲ ହଲି, ଏଇ କହ। ହେଁ, ଏରା କେହି ମାନିବେନି, ତୁ ସିଧା ଡାଇରେକ୍ଟ। ଏରା କାହା ପିଲା? ତୋ ପିଲା ଇଏ? ଏଇ ଗୋଟା କର, ଏରାକ ସବୁ। ହେଁ, ଆରେ ପିଲା, ଇଏ ତମ ବୋଉ, ସତ କହ।
ଭାତ ଖାଇବ?
ତମକୁ ଡକା ହେଇଥିଲା ଏଇଠି ଘାଙ୍ଗା କରିବାକୁ, ଯାହା ସେ ପଚାରୁଥିଲା କହିଥାନ୍ତ। ବାଇଆ ଗୁଡାକ ସବୁ କିଛି ଜାଣିନ ତୁମେ। ଏ ଶୁଣିଲୁ? ଏ ଝିଅ, ଏ ହଲା।
ଛାଡ଼ ତୁ ଗଲୁ।
ଏ ବୋଉ ଡାକିଦେ।